ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ସାରା ରାଜ୍ୟ ଭଳି ଚାନ୍ଦବାଲି ବ୍ଲକର ବନ୍ଦର ନଗରୀ ଧାମରାରେ ପ୍ରତିବର୍ଷ ପରି ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ବୋଇତ ବନ୍ଦାଣ ଉତ୍ସବ। ଏହି କାର୍ଯ୍ୟକ୍ରମ 25 ବର୍ଷରେ ପଦାର୍ପଣ କରିଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରତିବର୍ଷ ଏହିପରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଚାନ୍ଦବାଲିରୁ ସାତ ସାଧବ ଏକ ସୁସଜ୍ଜିତ ନୌକାରେ ଦୀର୍ଘ 20 କିଲୋମିଟର ନୌଯାତ୍ରା କରି ଧାମରାରେ ପହଞ୍ଚିଥିଲେ। ସାତ ସାଧବଙ୍କୁ ସାଧବ ବୋହୂମାନେ ବନ୍ଦାପନା କରି ପାଛୋଟି ନେଇ ଆରାଧ୍ୟ ଦେବୀ ମା ଧାମରାଇଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥିଲେ। ପରେ ସାତ ସାଧବଙ୍କୁ ଧାମରାଇ ମନ୍ଦିରଠାରୁ ପୁରୁଣା ଫାଣ୍ଡି ପଡ଼ିଆ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ମଞ୍ଚ ନିକଟକୁ ପାଛୋଟି ନିଆଯାଇଥିଲା। ବରିଷ୍ଠ ସାମ୍ବାଦିକ ଅଭୟ ପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଧାମରା ଚାନ୍ଦବାଲି ବନ୍ଦରର ଅତୀତର ଗୌରବମୟ ଗାଥା ବିଷୟରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାରେ ଚାନ୍ଦବାଲି ବନ୍ଦରର ଭୂମିକା ବିଷୟରେ ଆଲୋଚନା କରିବା ସହ ଉପସ୍ଥିତ ଦର୍ଶକମାନଙ୍କ ମନୋରଞ୍ଜନ କରିଥିଲେ। ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ବୋଇତ ବନ୍ଦାଣ ଉତ୍ସବକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା।
ଧାମରା ଅଞ୍ଚଳରେ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଆଜି 2025, ଆଜି ଏଠି ମୁଁ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି। ଦୀର୍ଘ ପ୍ରାୟ 25 ବର୍ଷ ଧରି ଏ ବୋଇତ ବନ୍ଦାଣ ଉତ୍ସବଟି ପାଳନ କରାଯାଉଛି। ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆମର ଇତିହାସକୁ ରୋମନ୍ଥନ କଲେ ଜଣାଯାଏ ଯେ ଆମ ରାଜ୍ୟର ଯେଉଁ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏ ପ୍ରୟାସ। ଆଗରୁ ଆମ ରାଜ୍ୟର ସାଧବ ପୁଅମାନେ ବୋଇତ ନେଇ ଜାଭା, ସୁମାତ୍ରା, ବାଲିଦ୍ୱୀପକୁ ଯାଉଥିଲେ ଏବଂ ସେଠି ଅନେକ ଧନରତ୍ନ ବୋହି ଆଣି ଆମର ଯେଉଁ ରାଜ୍ୟର ଅର୍ଥନୀତି ମଧ୍ୟ ସ୍ୱଚ୍ଛଳ କରୁଥିଲେ। ତେଣୁ ଏଠି ମଧ୍ୟ ସେହିପରି ଆମର ଧାମରା ବନ୍ଦର ପ୍ରତିଷ୍ଠା ହୋଇଛି ଏବଂ ଆମର ଯିଏ ପୂର୍ବତନ ଯିଏ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେ ଧାମରା ବନ୍ଦର ପ୍ରତିଷ୍ଠାରେ ଯେ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଚାନ୍ଦବାଲିର ଯେଉଁ ବୋଇତ ବନ୍ଦାଣ ଉତ୍ସବ ରହିଛି, ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଛି ଆଉ ଏତେ ମାତ୍ରାରେ ଲୋକ ସଫଳତାର ସହ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଲୋକମାନେ ଆମର ଐତିହ୍ୟ, ଆମ ପରମ୍ପରା, ଆମ ସଂସ୍କୃତି, ଆମ ଇତିହାସକୁ ଆଜି ମଧ୍ୟ ଜୀବନ୍ତ ରଖିଛନ୍ତି ଆଉ ନୂଆ ପିଢ଼ି ମଧ୍ୟ ଏଥିରୁ କିଛି ଶିଖନ୍ତୁ, ସେୟା ହିଁ ଚାହିଁବି। ବହୁତ ଖୁସି ଅଛି।
ଧାମରା-ଚାନ୍ଦବାଲି ବୋଇତ ବନ୍ଦାଣ କମିଟି ତାର 26 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ପାଳନ କରୁଛି। ଆଜି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏଠି ସମାଗମ ହୋଇଛନ୍ତି। ଏ ମାଟିରେ ମା ଧାମରାଇଙ୍କ ପୀଠରେ ଆଜି ଅନେକ ଆକର୍ଷଣୀୟ ଜିନିଷ ଥିଲା ଏବଂ ଆମ ଗହଣରେ ବହୁତ ଅତିଥିମାନେ ଆସିଥିଲେ ଏବଂ ନାଚ ଗୀତ ଚାଲିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜି ବହୁତ ପ୍ରକାର ଲୋକ, ବହୁ ସଂଖ୍ୟାରେ ଲୋକ ଆଜି ଯୋଗ ଦେଇଛନ୍ତି। ଏଇପାଇଁ ଆଜି ଧାମରା ବୋଇତ ବନ୍ଦାଣ କମିଟି ତାର 26ତମ ଉତ୍ସବ ପାଳନ କରୁଛି।